କ୍ୟାଣ୍ଡେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ହେଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଯେଉଁ ଦିନରୁ ଦାୟିତ୍ୱ ଅଂଶଗ୍ରହଣ କରିଛନ୍ତି, ସେଇ ଦିନଠୁ ଆପଣମାନେ ଓଡ଼ିଶାର କଂଗ୍ରେସ କୋଉ ପରିସ୍ଥିତିରେ ଆରମ୍ଭ ହୋଇଛି ଏବଂ ଜୋରଦାର ମୁକାବିଲା କରୁଛି, ଆପଣମାନେ ଅବଗତ ଅଛନ୍ତି। ପ୍ରଥମରୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ବିଧାନସଭା ଭିତରେ ମହିଳାମାନଙ୍କର ସୁରକ୍ଷା ନିମନ୍ତେ ଏବଂ ନାରୀମାନଙ୍କର ସୁରକ୍ଷା ନିମନ୍ତେ ଏବଂ ବାଳିକାମାନଙ୍କର ସୁରକ୍ଷା ନିମନ୍ତେ ଯେଉଁ ନିଖୋଜ ଅଛନ୍ତି, କେତେ ହତ୍ୟା ହେଇଛି, କେତେ ନିଖୋଜ ଅଛନ୍ତି, ତାର ତଥ୍ୟ ପ୍ରସ୍ତାବ ଉପସ୍ଥାପନା କରିବା ପାଇଁ ମଧ୍ୟ ବିଧାନସଭାରେ ଆମେ ଦାବି କରିଛୁ। ଏ ଦାବିକୁ ସେମାନେ କର୍ଣ୍ଣପାତ ନ କରି ବିଧାୟକ 14 ଜଣ ଯାକ ପ୍ରୋଟେଷ୍ଟ ଯେତେବେଳେ କରିଲୁ, 14 ଜଣ ଯାକ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା। ଏ ଗଣତନ୍ତ୍ରକୁ କଣ୍ଠରୋଧ କରୁଛନ୍ତି ବିଜେପି ସରକାର। ତେଣୁ ଆଜି ଆମେ କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା କରୁଛୁ। ଉତ୍କଳ ଦିବସ ସମାରୋହରେ କ୍ୟାଣ୍ଡେଲ ଯାତ୍ରାକୁ ଆମେ କରୁଛୁ ଯେ ଖୋଜୁଛୁ ଯେ କେତେ ମହିଳା ସୁରକ୍ଷିତ ଅଛନ୍ତି, ତାର ଉତ୍ତର ବିଜେପି ସରକାର ତୁରନ୍ତ ଜବାବ ଦେବେ। ନହେଲେ ଯୋଉ ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଆଗାମୀ ଦିନରେ ତାର ରଣନୀତି ପ୍ରସ୍ତୁତ କରି ଜାରି ରଖିବ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯୋଉ ମହିଳା ଦୁଷ୍କର୍ମ, ମହିଳା ଅସଦାଚରଣ, ଯୋଉ ଛାତ୍ରୀ ନିର୍ଯାତନା, ଯୋଉ ଛାତ୍ରୀମାନେ ବିଭିନ୍ନ ସ୍କୁଲରେ କମ ବୟସରେ ଗର୍ଭବତୀ ହେଉଛନ୍ତି, ସେ ଗୋଟେ ଇସ୍ୟୁକୁ ନେଇକି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଗୋଟେ ଦେଇଥିଲୁ ସରକାରଙ୍କୁ, ଆମର ବିଧାନସଭାରେ ତାର ଗୋଟେ ବିଲ୍ କରିବା ପାଇଁ, କମିଟି ଗୃହ କମିଟି କରିବା ପାଇଁ। ତ ଏ ସରକାର ଆମର 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲା। ତାପରେ ପ୍ରଦେଶ କମିଟି ସଭାପତିଙ୍କ ନେତୃତ୍ୱରେ ଆମେ ଗୋଟେ ଆସେମ୍ବଲି ଘେରାବ କରିଥିଲୁ। ସେଦିନ ପୋଲିସ ଯୋଉ ପ୍ରକାର ଆମକୁ ଗୁଣ୍ଡା ଭଳି ବ୍ୟବହାର କରିକି ଯୋଉ ପ୍ରକାର ମାଡ଼ ମାରିଥିଲା, ଯୋଉଟାକି ଆମେ ଅହିଂସା ଭାବରେ କଂଗ୍ରେସ ପାର୍ଟି ଯିଏକି ଭାରତକୁ ସ୍ୱାଧୀନ ଦେଇଥିଲା, ସେ ପାର୍ଟି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଆନ୍ଦୋଳନ କରିବାକୁ ଯାଇଥିଲା ବେଳେ ଆମକୁ ଯୋଉ ପ୍ରକାର ପାଣି ମାଡ଼, ଗ୍ୟାସ ମାଡ଼, ରବର ଗ୍ୟାସ ମାଡ଼, ଯୋଉ ପ୍ରକାର ରକ୍ତ କାଢି ବାଡ଼େଇଥିଲେ, ତାର ପ୍ରତିବାଦରେ ଆଜି ଆମେ ଉତ୍କଳ ଦିବସରେ କ୍ୟାଣ୍ଡେଲ ଲଗେଇକି ସରକାରକୁ ଗୋଟେ ସଚେତନ କରିବା ପାଇଁ ଚାହୁଁଛୁ। କଂଗ୍ରେସ ପାର୍ଟି ଶାନ୍ତିରେ ଦୀପ ଜାଳିକି ତାର ଆନ୍ଦୋଳନ ଲୋକଙ୍କ ପାଖକୁ ଯାଇକି ପୁଣି ଥରେ ଷ୍ଟାର୍ଟ କରିବ। ଏଇଟା ଆଜିର କ୍ୟାଣ୍ଡେଲ ଯାତ୍ରାର।